ଦୂର ଏକ ଜଙ୍ଗଲ ଭିତରେ ପକ୍ଷୀମାନଙ୍କର ଗୋଟିଏ ଛୋଟିଆ ଗାଁ ଥାଏ। ସେଇ ଗାଁରେ କାଳୁ କାଉ ଓ ଗୋରି କାଉର ଗୋଟିଏ ଦୋକାନ ଥାଏ। ସେଇ ଦୋକାନରେ ସେମାନେ ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରୁଥାନ୍ତି। ସେଇ ଗାଁର ପକ୍ଷୀମାନେ କାଳୁ କାଉ ଓ ଗୋରି କାଉର ଦୋକାନରୁ ନିଜର ଆବଶ୍ୟକତା ହେଉଥିବା ଜିନିଷ ସବୁ କିଣି ନେଉଥାନ୍ତି।
ହେଇଟି କାଳୁ, ଶାନ୍ତିପାରା କାଲି 1 କିଲୋ ଆଳୁ ନେଇଥିଲା, ତା ବାକି ଖାତାରେ 2 କିଲୋ ଆଳୁ ଲେଖିଦିଅ।
ଆଲୋ ଗୋରି, ଶାନ୍ତିପାରା ତ 1 କିଲୋ ଆଳୁ ନେଇଥିଲା, ତା ବାକି ଖାତାରେ 2 କିଲୋ ଆଳୁ କ'ଣ ପାଇଁ ଲେଖିବା?
ହେଇଟି କାଳୁ, ତମେ ଏତେ ଆଉ ସତିଆ ଦେଖେଇ ହୁଅନି ମ। କିଏ ଆମେ ବାକିରେ ଦଉଛେ ସଉଦା, ଯଦି ଟିକେ ଅଧିକ କରିକି ନ ଲେଖିବା ଆମର ତାହେଲେ ଲାଭ କ'ଣ ହବ କହିଲ?
ସେମାନେ ଏମିତି ସବୁବେଳେ କରୁଥାନ୍ତି। ଯୋଉ ପକ୍ଷୀ ସେମାନଙ୍କ ଦୋକାନରୁ ବାକିରେ ଜିନିଷ ନିଏ, ସେ ତାର ଦୁଇ ଗୁଣା ଟଙ୍କା ଖାତାରେ ଲେଖିଦିଅନ୍ତି।
ଆଲୋ ମିନୁ, ଘରେ ଟିକେ କ୍ଷୀରି ତିଆରି କରିବା ପାଇଁ ଇଚ୍ଛା ହଉଛି, ହେଲେ ଘରେ ମୁଠାଏ ଚାଉଳ ନାହିଁ। ତୋର ତ ଗୋରିକାଉ ସହିତ ଭଲ ଚିହ୍ନା, ତୁ ଟିକେ କୁହନ୍ତୁନି ଗୋରିକାଉକୁ ଚାଉଳ କିଲେ ମତେ ବାକିରେ ଟିକେ ଦିଅନ୍ତା।
ହଉ ହରିଆ ଭାଇ, ମୋର ବି କିଛି ସଉଦା କିଣିବାର ଅଛି, ମୋ ସାଙ୍ଗରେ ଚାଲ, ମୁଁ ଗୋରିକାଉକୁ କହିବି ତମକୁ ଚାଉଳ କିଲେ ବାକିରେ ଦେଇଦବ।
ତାପରେ ମିନୁ ଚଢ଼େଇ ହରିଆପାରାକୁ ସାଙ୍ଗରେ ନେଇ ଗୋରି କାଉ ଓ କାଳୁ କାଉର ଦୋକାନକୁ ପଳେଇଯାଏ।
ଗୋରି ଦିଦି, ହରିଆ ଭାଇଙ୍କର ଦରମା ଟଙ୍କା ମିଳିନି, ତମେ ତାଙ୍କୁ ଚାଉଳ କିଲେ ବାକିରେ ଦେଇଥାଅ, ତାଙ୍କ ଦରମା ମିଳିଲେ ତମ ଚାଉଳ ଟଙ୍କା ତମକୁ ଫେରେଇ ଦେବେ। ଆରେ ହରିଆ, ବାକି ନେଲା ବେଳେ ନେଇଯିବୁ, ହେଲେ ଦରମା ଟଙ୍କା ଆସିଲେ ଫେରେଇ ଦବୁ, ନହେଲେ ଭଲ ହବନି କହିଦଉଛି। ଏମିତି ବାକି ଖାଉଛନ୍ତି, ଟଙ୍କା ଦେଲା ବେଳକୁ ଯାଇକି ଲୁଚୁଛନ୍ତି କୁଆଡେ।
ଗୋରି ଦିଦି, ମୁଁ ଜମା ବି ସେମିତିକା ନୁହଁ। ମୋ ଦରମା ଆସିଲେ ମୁଁ ଆଗ ଆସିକି ତମ ବାକି ଟଙ୍କା ଫେରେଇ ଦେବି।
ଶୁଣୁ ହରିଆ, ଯଦି ଠିକ ଟାଇମରେ ତୁ ବାକି ଟଙ୍କା ଫେରେଇ ଦଉଥିବୁ, ତାହେଲେ ଯେତେ ଜିନିଷ ତୋର ନବାର ଅଛି ତୁ ନେଇପାରୁ, ତତେ ଆମେ ମନା କରିବୁନି। ହେଇଟି କାଳୁ, ହରିଆ ବାକି ଖାତାରେ 2 କିଲୋ ଚାଉଳ ଲେଖିଦିଅ।
ଆଲୋ ଗୋରି, ହରିଆ ବା ଏବେ 1 କିଲୋ ଚାଉଳ ନେଇକି ଗଲା, ଆଉ 2 କିଲୋ କ'ଣ ଲେଖିବି?
ହେଇଟି କାଳୁ, ମୁଁ ତମକୁ ଯେତିକି କହୁଛି ସେତିକି ଲେଖ। ବେଶୀ ସତିଆ କୁଆଡୁ ଚାଲି ଆସିଲେ ଆଉ। ଆଗରୁ ଚୋରି କରୁଥିଲ, ଏବେ ଏତେ ସତିଆ କେମିତି ହେଇଗଲ ବା? ଏ ଦୋକାନ ହଉଛି ମୋର, ମୁଁ ଯାହା କହିବି ସେଇଆ ହବ, ତମେ ଖାଲି ମୋ ହେଲ୍ପର, ମୁଁ ଯାହା କହିବି ତମେ ସେଇଆ କରିବ। ହଁ।
ତାପରେ କାଳୁ କାଉ ହରିଆପାରା ଖାତାରେ 2 କେଜି ଚାଉଳ ଲେଖିଦିଏ। ଶାନ୍ତିପାରା ବାକି ଥିବା ଆଳୁ ଟଙ୍କାକୁ ଫେରେଇବା ପାଇଁ ଗୋରି କାଉ ଓ କାଳୁ କାଉର ଦୋକାନକୁ ପଳେଇଯାଏ।
ଗୋରି, ମୁଁ ଯୋଉ ଆଳୁ ନେଇଥିଲି ସେଇ ଟଙ୍କା ଫେରେଇବାକୁ ଆସିଛି, ଦେଖିଲୁ ମୋର କେତେ ଟଙ୍କା ହେଇଛି।
ହେଇଟି କାଳୁ, ତା ମୁହଁଟାକୁ ଅନେଇ କେମିତି ଛିଡ଼ା ହେଇଛ କଣ ବା? କିଏ ଦେଖୁନ ତା ବାକି ଖାତା କେତେ ଟଙ୍କା ହେଇଛି ତାର।
ବୁଲବୁଲ, ତୋ ଖାତାରେ 2 କିଲୋ ଆଳୁ ଲେଖା ହେଇଛି, ତୁ 2 କିଲୋ ଆଳୁର ଟଙ୍କା ଦେ। କ'ଣ ହେଲା, 2 କିଲୋ ଆଳୁ? ହେଲେ ମୁଁ ତ କାଲି 1 କିଲୋ ଆଳୁ ନେଇକି ଯାଇଥିଲି, 2 କିଲୋ ଆଳୁ କେମିତି ଲେଖା ହେଲା? ତମେ ତାହେଲେ ଠକିକି ସମସ୍ତଙ୍କ ଠାରୁ ନଉଛ। କ'ଣ କହିଲୁ, ଆମେ ଠକିକି ଟଙ୍କା ନଉଛୁ? ତୋର ତ ଭାରି ସାହସ, ବାକିରେ ନେଲା ବେଳକୁ ସଉଦା ନେବୁ, ଟଙ୍କା ଫେରେଇଲା ବେଳକୁ ଗାଲୁ କରିବୁ। ଭଲରେ ଭଲରେ ଟଙ୍କା ଦବୁ ନା ନାହିଁ? ଏନେ ବାଡ଼ିରେ ବାଡ଼େଇକି ତ ପିଠି ଫଟେଇ ଦେବି।
ଏତିକିରେ କାଳୁ କାଉ ଗୋଟେ ବାଡ଼ି ନେଇ ଶାନ୍ତିପାରା ପାଖକୁ ପଳେଇଯାଏ।
ଏ ଶାନ୍ତି, ଜଲ୍ଦି ଜଲ୍ଦି 2 କିଲୋ ଆଳୁର ଟଙ୍କା ଦେଇଦେ, ନହେଲେ ଦେଖୁଛୁ ଏ ବାଡ଼ି ବାଡ଼େଇକି ତ ପିଠି ଫଟେଇ ଦେବି।
ଶାନ୍ତିପାରା ଡରିଯାଏ ଓ 2 କେଜି ଆଳୁ ନେଇଛି ବୋଲି ମାନିଯାଏ।
ହଁ ହଁ କାଳୁ ଭାଇ, ମନେ ପଡ଼ିଲା, ଏଇ ନିଅ ନିଅ ତମ 2 କିଲୋ ଆଳୁର ଟଙ୍କା।
ତାପରେ ଶାନ୍ତିପାରା ସେଠାରୁ ପଳେଇଯାଏ।
ଆଲୋ ଗୋରି, ମତେ କେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଆମେ ଏମିତି ଯଦି ସବୁବେଳେ ପକ୍ଷୀମାନଙ୍କୁ ଠକିବା, ତାହେଲେ ମତେ ଲାଗୁଛି ଆମେ ଦିନେ ଧରା ପଡ଼ିଯିବା। କୋଉ ପକ୍ଷୀ ବି ଆମ ଦୋକାନରୁ ଆସି ଆଉ ସଉଦା ନେବେନି।
ଚୁପ୍ କର, ଯେତେବେଳେ ଦେଖିବ ଖାଲି ଅମଙ୍ଗଳିଆ କଥା ଗୁଡ଼ାକ କହୁଛ, ତମ ପାଟିରୁ ଆଉ କ'ଣ ଭଲ କଥା ବାହାରୁନି? ମୁଁ ଯେତିକି କହୁଛି ସେତିକି କର, ବେଶୀ ଜ୍ଞାନ ମତେ ଶିଖାଅନି। ହଁ।
କାଳୁ କାଉ ଚୁପଚାପ ତା କାମରେ ଲାଗିଯାଏ। କାଳୁ କାଉର କାମ ହେଉଛି ବାକି ନେଇଥିବା ପକ୍ଷୀମାନଙ୍କ ଖାତାରେ ଦୁଇ ଗୁଣା ବଢ଼େଇକି ଟଙ୍କା ଲେଖିବା। ଗୋଟେ ଦିନ ହରିଆ ପାରା ମିନୁ ଚଢ଼େଇ ପାଖକୁ ଆସେ।
ଆରେ ମିନୁ, ମୋର ଦରମା ଆସିଗଲା, ତୁ ଟଙ୍କା ନେଇକି ଗୋରିକାଉକୁ ଦେଇଦେ।
ହରିଆ ଭାଇ, କୋଉ ଟଙ୍କା ଗୋରିକାକୁ ଦବା କଥା କହୁଛ?
ଆରେ ମିନୁ, ତୁ କ'ଣ ଭୁଲି ଯାଇଛୁ କି? ଗୋରିକାଉ ଠାରୁ ମୁଁ ଚାଉଳ କିଲେ ବାକିରେ ଆଣିଥିଲି ପରା। ଏଇ ଟଙ୍କା ନେ, ତାକୁ ଫେରେଇ ଦେବୁ। ମୋର ଟିକେ ଅଲଗା ଆଡ଼େ କାମ ଅଛି, ମୁଁ ଯାଉଛି।
ହଁ ହଁ, ମନେ ପଡ଼ିଲା। ହଉ, ମତେ ଟଙ୍କା ଦେଇଦିଅ, ମୁଁ ତାକୁ ଫେରେଇ ଦେବି। ତମର ଯୁଆଡ଼େ କାମ ଅଛି ତମେ ଯାଅ।
ତାପରେ ମିନୁ ଚଢ଼େଇ ହରିଆପାରା ଠାରୁ ଟଙ୍କା ନେଇ ଗୋରି କାଉ ଓ କାଳୁ କାଉର ଦୋକାନକୁ ପଳେଇଯାଏ।
ଗୋରି ଦିଦି, ହରିଆ ଭାଇ ଯୋଉ ଚାଉଳ କିଲେ ବାକିରେ ନେଇଥିଲେ ସେ ଟଙ୍କା ମତେ ଦେଇଛନ୍ତି, ତମେ ନିଅ ଟଙ୍କା।
ଆଲୋ ଆଲୋ, କିଲେ ଚାଉଳ କ'ଣ କହୁଛୁ ବା? ହରିଆ ପରା 2 କିଲୋ ଚାଉଳ ନେଇଛି, 2 କିଲୋ ଚାଉଳର ଟଙ୍କା ଦେ।
ଗୋରି ଦିଦି, ତମେ ଭୁଲ ଭାଲରେ ଲେଖି ଦେଇଥିବ, ମୁଁ ସେଦିନ ନିଜେ ଆସିଥିଲି ପରା, ତମେ କିଲେ ଚାଉଳ ଦେଇଛ।
ତୋର ତ ଭାରି ସାହସ, କ'ଣ କହିଲୁ, ଆମେ ଭୁଲ ଭାଲରେ ଲେଖୁଛୁ? ଆଲୋ, ଆମେ ଯଦି ଭୁଲ ଭାଲରେ ଲେଖୁଥାନ୍ତୁ ଆମ ଦୋକାନ କ'ଣ ଚାଲୁଥାନ୍ତା?
ଭଲରେ ଭଲରେ 2 କିଲୋ ଚାଉଳର ଟଙ୍କା ଦେଇଦେ କହିଦଉଛି, ନହେଲେ ମୋ ସ୍ୱାମୀକି କହିବି ବାଡ଼ିରେ ତତେ ବାଡ଼େଇ ପକେଇବେ।
ମିନୁ ଚଢ଼େଇ ଡରିକି 2 କେଜି ଚାଉଳର ଟଙ୍କା ଗୋରି କାଉକୁ ଦେଇଦିଏ। ଗୋଟେ ଦିନ ମିନୁ ଚଢ଼େଇ ସବୁ ପକ୍ଷୀମାନଙ୍କୁ ଡାକି ଏକାଠି କରେ।
ସମସ୍ତେ ମୋ କଥା ମନ ଦେଇ ଶୁଣ। ସେ ଗୋରି କାଉ ଦୋକାନରୁ ଆଉ ତମେମାନେ କେହି ବାକିରେ ଆଣିବନି। ତମେମାନେ ଯେତିକି ବାକିରେ ଆଣୁଛ, ସେ ତା ବାକି ଖାତାରେ 2 ଗୁଣ ଲେଖିଦଉଛି।
ଆଲୋ ହଁ ଲୋ ମିନୁ, ମୁଁ ତାଠୁ 1 କିଲୋ ଆଳୁ ଆଣିଥିଲି, ହେଲେ ମତେ ଧମକେଇକି ମୋ ଠାରୁ 2 କିଲୋ ଆଳୁର ଟଙ୍କା ନେଇଗଲା ପରା। ମିନୁ, ତାହେଲେ ଆମେ କ'ଣ କରିବା? ତାକୁ ଯଦି ଆମେ ଧରି ନିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆମର କିଛି କରିବା ଦରକାର ନାହିଁ। ତାଠାରୁ ଆମେ ଯଦି ବାକିରେ ଆଣିବାନି, ତାହେଲେ ସେ ଆମକୁ କେବେ ବି ଠକି ପାରିବନି।
ଗୋରି, ମୋର କେତେ ଟଙ୍କାର ସଉଦା ହେଲା ଟିକେ ହିସାବ କରିଦେଲୁ, ମୁଁ ଏବେ ତତେ ଟଙ୍କା ଦେଇଦେବି।
ମିଟୁ ଭାଇ, ତମେ କୁଆଡ଼େ କ'ଣ ପଳଉଛ ନା ମୁଁ କୁଆଡ଼େ କ'ଣ ପଳଉଛି ବା? ଟଙ୍କା ଦେବା ପାଇଁ ଏତେ ଛାନିଆ କ'ଣ? ତମେ ସଉଦା ନେଇକି ଯାଅ, ପରେ ଟଙ୍କା ଦେଇଦବନି।
ନାଇଁ ନାଇଁ, ପରେ ଟଙ୍କା କ'ଣ ଦେବି, ମୁଁ ଏବେ ଦେଇଦେବି, ନହେଲେ ତୁ ମୋ ଖାତାରେ 2 ଗୁଣ ଲେଖିଦେବୁ।
ମିଟୁ ଶୁଆ ନଗଦ ଟଙ୍କା ଦେଇ ସଉଦା ନେଇଯାଏ। କେହି ବି ପକ୍ଷୀ ଆଉ ଗୋରି କାଉ ଠାରୁ ବାକିରେ ଜିନିଷ ନିଅନ୍ତି ନାହିଁ।
ଏଇଠି କାଳୁ, ଆମେ ଏବେ କ'ଣ କରିବା ଯେ? ଧୀରେ ଧୀରେ ଆମ ଲାଭ କମି କମି ଯାଉଛି। କୋଉ ପକ୍ଷୀମାନେ ତ ବାକିରେ ସଉଦା ନଉନାହାନ୍ତି।
ଆଲୋ ଗୋରି, ତୁ କ'ଣ ପାଇଁ ଚିନ୍ତା କରୁଛୁ? ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧିଟେ ଆସୁଛି ଲୋ ଗୋରି।
ଏଇଠି କାଳୁ, କ'ଣ ବୁଦ୍ଧି ଆସୁଛି ମତେ ଟିକେ କହିଲ କହିଲ।
ଆଲୋ ଗୋରି, ଆମେ ଗୋଟେ କାମ କରିବା, ଚାଉଳରେ ଗୋଡ଼ି ମିଶେଇ ଦବା ଆଉ ଲଙ୍କାଗୁଣ୍ଡ ହଳଦୀରେ ଇଟା ଗୁଣ୍ଡ ମିଶେଇ ଦବା।
ତାପରେ ସ୍ୱାମୀ ସ୍ତ୍ରୀ ସେଇଆ କରନ୍ତି, ସବୁ ଜିନିଷକୁ ଭେଜାଲ କରିଦିଅନ୍ତି। ଗୋଟେ ଦିନ ମିନୁ ଚଢ଼େଇ ଗୋରି କାଉ ଠାରୁ ଚାଉଳ ନେଇ ଘରକୁ ଯାଏ। ଘରେ ଯାଇ ଦେଖେ ତ ଚାଉଳରେ ଅଧା ଗୋଡ଼ି ମିଶିଛି।
ହରିଆ ଭାଇ, ସେ ଗୋରି କାଉ ଆଉ କାଳୁ କାଉକୁ ଆଉ ପାରି ହବନି। ମୁଁ ତା ଦୋକାନରୁ ଚାଉଳ ନଗଦ ନେଇକି ଆସିଲି, ହେଲେ ଘରେ ଦେଖିଲା ବେଳକୁ ସେଥିରୁ ଅଧା ଗୋଡ଼ି ବାହାରିଲା।
ହଁ ମିନୁ, ଆମେମାନେ ଗୋଟେ କାମ କରିବା, ତା ଦୋକାନରୁ ଆଉ କେହି ବି ସଉଦା ଆଣିବାନି। ଦୂର ଜଙ୍ଗଲରୁ ଯାଇକି ସଉଦା ଆଣିବା ପଛେ ସେମାନଙ୍କ ଦୋକାନରୁ ନ ଆଣିବାଟା ହିଁ ଭଲ।
ଗୋଟେ ଦିନ ରଘୁଆ ଚିଲ ସଉଦା ଆଣିବା ପାଇଁ ଗୋରି କାଉ ଦୋକାନକୁ ପଳେଇଯାଏ।
ଆଲୋ ଗୋରି, ମୋ ଘରକୁ କାଲି କୁଣିଆ ଆସିବେ, ତୁ ମୋତେ ଚାଉଳ ଗୋଟେ ବସ୍ତା ଦେ ଆଉ ଲଙ୍କାଗୁଣ୍ଡ 1 କିଲୋ ଦେଇଦେ।
ହଁ ରଘୁଆ ଭାଇ, ସାଙ୍ଗେ ସାଙ୍ଗେ ଦଉଛି, ଖାଲି ତମେ ଟିକିଏ ରୁହ। ହେଇଟି କାଳୁ, ଭଲ ଗ୍ରାହକଟେ ଜୁଟିଛି, ସେଇ ଭେଜାଲ ଜିନିଷକୁ କାକୁ ଦେଇଦେବା।
ତାପରେ ଗୋରି କାଉ ସେ ଭେଜାଲ ହେଇଥିବା ଜିନିଷ ସବୁ ରଘୁଆ ଚିଲକୁ ଦେଇଦିଏ। ରଘୁଆ ଚିଲ ଘରେ ଯାଇ ଜିନିଷ ସବୁ ଖୋଲି ଦେଖିଲା ବେଳକୁ ଜିନିଷ ଭିତରୁ ଇଟା ଖଣ୍ଡ ଓ ଗୋଡ଼ି ବାହାରେ।
ଆରେ ଆରେ, ସେ ଗୋରି କାଉର ଏତେ ସାହସ, ମତେ ପୁଣି ସେ ଭେଜାଲ ଜିନିଷ ଦଉଛି। ଚାଉଳରୁ ଗୋଡ଼ି ବାହାରୁଛି ଆଉ ଲଙ୍କାଗୁଣ୍ଡରୁ ଖଣ୍ଡ ଇଟା ବାହାରୁଛି। ଆଜି ଯାଇକି ତା କଥା ମୁଁ ବୁଝୁଛି।
ତାପରେ ରାଗ ତମତମ ହେଇ ରଘୁଆ ଚିଲ ଗୋରି କାଉ ପାଖକୁ ପଳେଇଯାଏ।
ଆଲୋ ଗୋରି, ତୋର ତ ଭାରି ସାହସ, ତୁ ମତେ ଭେଜାଲ ଜିନିଷ ଦଉଛୁ। ଇଏ ଦେଖେ, ତୋ ଚାଉଳ ବସ୍ତାରୁ କେତେ ଗୋଡ଼ି ବାହାରିଲା, ଆଉ ଦେଖେ ତୋ ଲଙ୍କାଗୁଣ୍ଡରୁ ଇଟା ଖଣ୍ଡ ବାହାରୁଛି।
ହେଇଟି ରଘୁଆ ଭାଇ, ଆମେ କ'ଣ କରିବୁ? ମାହାଜନ ଠାରୁ ଆମେ ଯୋଉ ଜିନିଷ ଆଣୁଛୁ ସେଇ ଜିନିଷ ତ ତମମାନଙ୍କୁ ଦଉଛୁ। ସେଥିରୁ ଗୋଡ଼ି ବାହାରିଲା, ଇଟା ଖଣ୍ଡ ବାହାରିଲା କହିଲେ ଆମେ କ'ଣ କରିବୁ ଯେ?
କ'ଣ କହିଲୁ? କ'ଣ କରିବୁ ତୁ? ରହ, ଏବେ ତତେ ମୁଁ ଶିଖଉଛି ତୁ କ'ଣ କରିବୁ।
ଏତିକି କହି ରଘୁଆ ଚିଲ ଗୋରି କାଉକୁ ବହୁତ ବାଡ଼େଇବାକୁ ଲାଗେ। ଏସବୁ ଦେଖି କାଳୁ କାଉ ଡରିକି ସେଠାରୁ ପଳେଇଯାଏ। କିଛି ସମୟ ବାଡ଼େଇବା ପରେ ରଘୁଆ ଚିଲ ସେଠାରୁ ପଳେଇଯାଏ।
ହେଇଟି କାଳୁ, ତମେ କେମିତିକା ସ୍ୱାମୀ ଯେ? ରଘୁଆ ଚିଲ ମତେ ବାଡ଼ଉଛି, ତମେ ଛାଡ଼ିକି ପଳଉଛ ମତେ।
ଗୋରି କାଉ ଓ କାଳୁ କାଉ ପକ୍ଷୀମାନଙ୍କୁ ଠକୁଥିବାରୁ ଜଙ୍ଗଲର କେହି ବି ପକ୍ଷୀ ଆଉ ତାଙ୍କ ଦୋକାନରୁ ଜିନିଷ କିଣନ୍ତି ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟିଏ ଛୋଟ ଆଉ ସୁନ୍ଦର ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ଟିକି ଚଢ଼େଇ ତା ପୁଅ କୁକୁ ସହ ରହୁଥାଏ। ଟିକି ଚଢ଼େଇ ବସାଠାରୁ କିଛି ଦୂରରେ ଗୋରି କାଉ ତା ପୁଅ ଜଗୁ ସହ ରହୁଥାଏ। ସେଠାରୁ ଆଉ କିଛି ଦୂରରେ ବୁଲବୁଲ ପାରା ତା ପୁଅ ଚିକୁ ସହ ରହୁଥାଏ। ତିନି ଜଣ ଯାକ ଅଲଗା ଅଲଗା ରହୁଥିଲେ ବି ତାଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥାଏ। ତିନି ଜଣ ସାଙ୍ଗ ହୋଇ ଆହାର ଖୋଜିବାକୁ ଯାଆନ୍ତି। ଥରେ ଗୋଟିଏ ଅନାଥ ଚଢ଼େଇ ଛୁଆଟିଏ ଉଡ଼ି ଉଡ଼ି ଯାଉଥାଏ। ଗୋରି କାଉ ସେ ଅନାଥ ଚଢ଼େଇ ଛୁଆଟିକୁ ପାଖକୁ ଡାକେ।
ଆରେ କୁନି ପୁଅ, ତୁ କୋଉଠୁ ଆସିଛୁ ଆଉ ତୁ ଏମିତି ଏକା ଏକା କ'ଣ ବୁଲୁଛୁ? ତୁ ଏବେ ପରା ବହୁତ ଛୋଟ ଅଛୁ। ଶିକାରୀ ପକ୍ଷୀମାନେ ଜଙ୍ଗଲରେ ବୁଲୁଛନ୍ତି, ତତେ ଦେଖିଲେ ମାରିକି ଖାଇଦେବେ। ଆଚ୍ଛା କୁନି ପୁଅ, ତୋ ବାପା ମା କୋଉଠି ଅଛନ୍ତି? ମୁଁ ଆରପଟ ଜଙ୍ଗଲରୁ ଆସିଛି, ମୋ ବାପା ମା କେହି ନାହାନ୍ତି। ଗୋଟେ ଶିକାରୀ ଆସି ମୋ ବାପା ମାଙ୍କୁ ମାରି ଦେଇଛି। ମତେ ବହୁତ ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ।
ସେ ଚଢ଼େଇ ଛୁଆଠାରୁ ଏମିତି କଥା ଶୁଣି ଗୋରି କାଉକୁ ବହୁତ ଦୁଃଖ ଲାଗେ। ସେ ତାକୁ ନିଜ ସହ ନେଇଯିବା ପାଇଁ ନିଷ୍ପତ୍ତି କରେ।
ଆରେ କୁନି ପୁଅ, ତୁ ଜମାରୁ ବି ମନ ଦୁଃଖ କରନି। ତୁ ପରା ମୋ ପୁଅ ଭଳିଆ। ତୁ ଚାଲେ, ଆଜିଠୁ ମୋରି ପାଖରେ ରହିବୁ। ମୁଁ ଆଜିଠାରୁ ତୋର ସବୁ ଦାୟିତ୍ୱ ନେବି।
ତାପରେ ଗୋରି କାଉ ସେ ଅନାଥ ଚଢ଼େଇ ଛୁଆକୁ ନିଜ ସହ ନିଜ ବସାକୁ ନେଇଯାଏ। ଗୋଟିଏ ଦିନ ଜଙ୍ଗଲରେ ପ୍ରବଳ ଝଡ଼ ବର୍ଷା ହେବାକୁ ଲାଗେ। ଟିକି ଚଢ଼େଇ ରହୁଥିବା ଗଛର କୋରଡ଼ରେ ପାଣି ପଶିଯାଏ ଆଉ ବୁଲବୁଲ ପାରାର ବି ବସା ଭାଙ୍ଗିଯାଇ ନଦୀରେ ଭାସିଯାଏ। ଟିକି ଚଢ଼େଇ ଓ ବୁଲବୁଲ ପାରା ନିଜ ଛୁଆଙ୍କୁ ନେଇ ଗୋରି କାଉ ପାଖକୁ ଆଶ୍ରୟ ନେବା ପାଇଁ ପଳେଇ ଯାଆନ୍ତି। ଗୋରି କାଉ ବି ସେମାନଙ୍କୁ ନିଜ ବସାରେ ଆଶ୍ରୟ ଦିଏ। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ବର୍ଷା ବି ଛାଡ଼ି ଯାଇଥାଏ। ଟିକି ଚଢ଼େଇ ଆହାର ତଲାସରେ ବାହାରିଯାଏ। ବୁଲବୁଲ ପାରା ବି ଆହାର ତଲାସରେ ଯାଉଥାଏ ଆଉ ଗୋରି କାଉ ବି ଆହାର ପାଇଁ ବାହାରି ଯାଇଥାଏ। କିଛି ଦୂରରେ ଗୋରି କାଉ ଦେଖେ ଗୋଟିଏ ଚିଲ ଗଛର ଏକ ଡାଳରେ ବସିଛି। ସେ ଚିଲକୁ ଦେଖି ଗୋରି କାଉ ବହୁତ ଡରିଯାଏ।
ହେ ଭଗବାନ, ଏ ଚିଲ ଏଠାରେ କ'ଣ କରୁଛି? ମୁଁ ଯଦି ଆହାର ପାଇଁ ପଳେଇ ଯିବି, ଏ ଚିଲ ତ ମୋ ବସା ଆଡ଼େ ପଳେଇବ ଆଉ ସବୁ ଛୁଆମାନଙ୍କୁ ମାରିକି ଖାଇଦବ। ଯାଉଛି, ଗୋଟେ କାମ କରିବି, ଏ ଚିଲ ପାଖକୁ ଯିବି, ମୋ ବସା ଆଡ଼େ ନ ଯିବା ପାଇଁ ତାକୁ ଅନୁରୋଧ କରିବି।
ତାପରେ ଗୋରି କାଉ ସେ ଚିଲ ପାଖକୁ ପଳେଇଯାଏ।
ଚିଲ ମହାରାଜ, ଆପଣ ଏଠାରେ? ଆପଣ କୁଆଡ଼େ ଯିବା ପାଇଁ ବାହାରିଛନ୍ତି କି?
ଆଲୋ କାଉ, ମୁଁ ଆଉ କୁଆଡ଼େ ଯିବି? ଯାଉଛି ପରା ଶିକାର ତଲାସରେ। ମୋ ସ୍ତ୍ରୀ ଛୁଆମାନେ ଘରେ ଭୋକରେ ବସିଛନ୍ତି। ମୁଁ କିଛି ଶିକାର କରିନେଲେ ମୋ ସ୍ତ୍ରୀ ଛୁଆମାନେ ଖାଇବେ।
ଚିଲ ମହାରାଜ, ମୋ ବସାରେ ମୋ ପୁଅ ସହ ଟିକି ଚଢ଼େଇ ପୁଅ ଆଉ ବୁଲବୁଲ ଚଢ଼େଇର ପୁଅ ଅଛନ୍ତି। ଦୟାକରି ମୋ ବସା ଆଡ଼େ ଯାଆନ୍ତୁନି।
ଆରେ ଆରେ, ଏମିତି କେମିତି ହବ? ମୋ ସ୍ତ୍ରୀ ଛୁଆମାନେ ପରା ଅପେକ୍ଷା କରି ବସିଛନ୍ତି। ମୁଁ କିଛି ଶିକାର କରିକି ନେଲେ ମୋ ସ୍ତ୍ରୀ ଛୁଆମାନେ ଖାଇବେ।
ହଉ, ଠିକ ଅଛି ଚିଲ ମହାରାଜ, ଆପଣ ମୋ ପୁଅକୁ ନେଇଯାଆନ୍ତୁ, ହେଲେ ସେମାନଙ୍କ ପିଲାଙ୍କୁ କିଛି ବି କରନ୍ତୁନି। ସେମାନଙ୍କ ପିଲାଙ୍କୁ ଛାଡ଼ି ଦିଅନ୍ତୁ।
ହଉ ହଉ, ଠିକ ଅଛି। ମତେ ନେଇକି ତୋ ବସା ପାଖକୁ ଜଲ୍ଦି ଚାଲ। ମୁଁ ତୋ ଛୁଆକୁ ନେଇକି ଚାଲିଯିବି।
ସେ ଚିଲକୁ ସାଙ୍ଗରେ ନେଇ ଗୋରି କାଉ ନିଜ ବସାକୁ ପଳେଇ ଆସେ।
ଚିଲ ମହାରାଜ, ମୁଁ ଶେଷ ଥର ପାଇଁ ମୋ ପୁଅକୁ କିଛି ଖୁଆଇ ଦେବା ପାଇଁ ଚାହୁଁଛି। ମୋ ପୁଅକୁ କିଛି ମୁଁ ଖୁଆଇ ଦେଲେ ତାପରେ ଆପଣ ମୋ ପୁଅକୁ ନେଇକି ଚାଲିଯିବେ।
ଠିକ ଅଛି, ଯାହା କରିବାର ଅଛି ଜଲ୍ଦି କର। ସିଆଡ଼େ ପୁଣି ମୋ ସ୍ତ୍ରୀ ଛୁଆମାନେ ମତେ ଅପେକ୍ଷା କରି ବସିଥିବେ।
ତାପରେ ଗୋରି କାଉ ନିଜ ପୁଅକୁ କିଛି ଖାଇବାକୁ ଦିଏ ଆଉ ସେ ଶୈତାନ ଚିଲ ତା ପୁଅକୁ ନେଇଯିବ, ଏ କଥାକୁ ବି ଗୋରି କାଉ ସହଜରେ ଗ୍ରହଣ କରିପାରୁନଥାଏ।
ଚିଲ ମହାରାଜ, ମୋ ଆଖି ସାମ୍ନାରେ ମୋ ପୁଅର ମରଣ ମୁଁ ଦେଖିପାରିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ନେଇଯାଆନ୍ତୁ। ମୋତେ ମାରିକି ଆପଣଙ୍କ ସ୍ତ୍ରୀ ଆଉ ଛୁଆମାନଙ୍କୁ ଖାଇବାକୁ ଦେଇଦେବେ।
ଆରେ ଆରେ, ତୋ ମାଂସ କିଏ ଖାଇବ? ତୋ ମାଂସ ବହୁତ ଟାଣୁଆ ହେଇଥିବ, ତୋ ପୁଅ ମାଂସ ବହୁତ ନରମ ହେଇଥିବ। ମୋ ପିଲାମାନଙ୍କୁ ତୋ ପୁଅ ମାଂସ ଖାଇବାରେ କୌଣସି ଅସୁବିଧା ହବନି। ମୁଁ ତୋ ପୁଅକୁ ନେଇକି ଯିବି।
ଗୋରି କାଉ ବହୁତ ଜୋରେ କାନ୍ଦିବାକୁ ଲାଗେ। ଗୋରି କାଉର କାନ୍ଦ ଦେଖି ଚିଲଟି କହେ,
ହଉ, ଠିକ ଅଛି, ତୁ ଯଦି ଏତେ ମନ ଦୁଃଖ କରୁଛୁ ତାହେଲେ ମୁଁ ତୋ ପୁଅକୁ ନେବିନି। ଏମାନଙ୍କ ଭିତରୁ କାହାକୁ ଗୋଟେ ନେଇକି ପଳେଇବି।
ନାଇଁ ନାଇଁ, ଆପଣ ଏମିତି କରନ୍ତୁନି। ମୋ ପୁଅକୁ ଛାଡ଼ିକି ଏମାନଙ୍କ ଭିତରୁ କାହାକୁ ବି ନିଅନ୍ତୁନି। ଯଦି ଆପଣ ଏମିତି କରିବେ, ତାହେଲେ ସମସ୍ତେ ମୋତେ ସ୍ୱାର୍ଥପର କହିବେ। ଆପଣ ଏ ପିଲାମାନଙ୍କୁ କିଛି ବି କରନ୍ତୁନି, ମୋ ପୁଅକୁ ନେଇକି ପଳାନ୍ତୁ। ମା, ମା, ମୁଁ ମରିଗଲା ପରେ ତମେ କ'ଣ ମୋତେ ମନେ ପକେଇବନି? ହେ ଭଗବାନ, ଏମିତିକା ପରିସ୍ଥିତି କୋଉ ମା ଜୀବନରେ ନ ଆସୁ। ଧନରେ, ତୁ ମୋତେ ଖରାପ ଭାବିବୁନି। ତତେ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବି ଉପାୟ ନାହିଁ। ତୁ ତୋ ଜୀବନ ଦେଇ ତୋ ଭାଇମାନଙ୍କ ଜୀବନ ବଞ୍ଚଉଛୁ। ତତେ ଚିଲ ମହାରାଜ ନେଇଗଲା ପରେ ଆଉ କିଛି ଦିନ ଯାଏ ଜଙ୍ଗଲକୁ ଆସିବେନି, ଯାହାଦ୍ୱାରା ତୋ ଭାଇମାନେ ବଡ଼ ହେଇଯିବେ, ଉଡ଼ିବା ବି ଶିଖି ଯାଇଥିବେ। ତୁ ମୋତେ କ୍ଷମା କରିଦେ ରେ ଧନ। ମା, ମା, ମୁଁ ଚିଲ ମହାରାଜଙ୍କ ସହିତ ଯାଉଛି। ତମେ ତମର ଯତ୍ନ ନଉଥିବ ମା।
ଆରେ ଆରେ, ତମେ ସେତିକି କଥା ହେଇଥାଅ ମା ପିଏ। ସିଆଡ଼େ ମୋ ସ୍ତ୍ରୀ ଛୁଆମାନେ ଭୋକରେ ଅଛନ୍ତି ପରା, ତମକୁ କ'ଣ ଜଣା ପଡୁନି?
ତାପରେ ଚିଲଟି ଗୋରି କାଉର ପୁଅକୁ ନେଇ ପଳେଇଯାଏ। ଗୋରି କାଉ ଟିକି ଚଢ଼େଇ ଓ ବୁଲବୁଲ ପାରାର ପୁଅଙ୍କ ସହ ମନ ଦୁଃଖରେ ବସାରେ ବସିଥାଏ। ସେହି ସମୟରେ ଟିକି ଚଢ଼େଇ ଓ ବୁଲବୁଲ ପାରା ବସାକୁ ପଳେଇ ଆସନ୍ତି ଆଉ ଗୋରି କାଉକୁ ଏମିତିଆ ଅବସ୍ଥାରେ ଦେଖି ଟିକି ଚଢ଼େଇ ପଚାରେ,
ଗୋରି ଦିଦି, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ତାପରେ ଗୋରି କାଉ ଟିକି ଚଢ଼େଇ ଓ ବୁଲବୁଲ ପାରାକୁ ସବୁ କଥା କହିଦିଏ।
ହେ ଭଗବାନ, କ'ଣ ହେଇଗଲା ଏସବୁ? ତମେ ଯାହା ବି ଆମ ପାଇଁ କରିଛ, ଆମେ ତମ ଋଣ ଜୀବନରେ କେବେ ବି ସୁଝେଇ ପାରିବୁନି।
ସେମାନେ ମନ ଦୁଃଖରେ ବସିଥାନ୍ତି। ସେହି ସମୟରେ ଚିଲଟି ଗୋରି କାଉର ପୁଅକୁ ଫେରେଇ ଦେବା ପାଇଁ ପଳେଇ ଆସେ।
ତୋ ତୋ ପୁଅର କାନ୍ଦ ଦେଖି ମୋ ସ୍ତ୍ରୀକୁ ବହୁତ କଷ୍ଟ ଲାଗିଲା। ମୋ ସ୍ତ୍ରୀ ବିଲକୁଲ ବି ସହିପାରିଲାନି ଆଉ ଜିଦ୍ କଲା ତୋ ପୁଅକୁ ତୋ ପାଖରେ ଫେରେଇ ଦେବା ପାଇଁ। ଏ ନେ ତୋ ପୁଅକୁ, ଆଉ ଦିନେ ବି ତୋ ବସା ଆଡ଼େ ମୁଁ ଆସିବିନି।
ତାପରେ ଚିଲଟି ସେଠାରୁ ପଳେଇଯାଏ ଆଉ ଗୋରି କାଉ, ଟିକି ଚଢ଼େଇ ଓ ବୁଲବୁଲ ପାରା ତାଙ୍କ ଛୁଆମାନଙ୍କୁ ନେଇ ସାଙ୍ଗ ହୋଇ ବହୁତ ଖୁସିରେ ରହିବାକୁ ଲାଗେ।